ତନୁସାନ ଟିଭି ଆଜିର କୁନୁଆ ଇ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର କୁନୁଆରେ ଇନ୍ତା ଜଣେ କୁନୁଆ ଅଛନ୍, ଯେ କି ମାଟିର ଗୌରବ ଆଏ, ଇ ମାଟିର ଗୌରବ ଆଏ, ଇ ମାଟିର ଗୋଟେ ସୁନା ପୁଅ ଆଏ, ଯେ କି ଗୋଟେ ହାତେ କଲମ ଧରିଛନ୍ ଆର୍ ଗୋଟେ ହାତେ ତୁଲି ଧରିଛନ୍। ବହୁତ ବଢ଼ିଆ କବିତା ଲେଖସନ୍, ଓଡ଼ିଆ ଭାଷାରେ ବି ଲେଖସନ୍, କୋଶଲି ଭାଷାରେ ବି ଲେଖସନ୍। ତାର୍ ସାଙ୍ଗରେ ତାଙ୍କର ତୁଳି ବହୁତ ବଢ଼ିଆ କଥା କହିସି। ତାଙ୍କର ଯେନ୍ ଫଟୋମାନେ କାଟସନ୍, ଯେନ୍ ଚିତ୍ରମାନେ କାଟସନ୍, ସବୁ ଜୀବନ ଦାଏ, ସତେ ଯେନ୍ତିକିରି ସେମାନେ ଆମର୍ ସାଙ୍ଗେ କଥା ହଉଥିସନ୍। ଏନ୍ତା ଗୋଟେ ଚିତ୍ରକରଟେ, ଏନ୍ତା ଜଣେ ସାହିତ୍ୟିକଟେ ଆଜି ଆମର ଗହନ୍ଥି ଅଛନ୍। ସେ ଆର୍ କେହି ନୁହନ୍, ସେ ହଉଛନ୍ ଶ୍ରୀଯୁକ୍ତ ଶୁଭେନ୍ଦୁ ମେହେର। ଆସୁନ୍, ତାଙ୍କୁ ଆମେ ଭେଟମା ଆମର ଇ ତନୁସାନ ଟିଭିର ଇ ନୂଆ ଏପିସୋଡ଼ରେ। ଶୁଭେନ୍ଦୁ ମେହେର ଆଜ୍ଞା, ନମସ୍କାର। ଶୁଭେନ୍ଦୁ ମେହେର ସେ ଖାଲି ଗୋଟେ କବି ନୁହେଁ, ସେ ଗୋଟେ ଚିତ୍ରକର ବି। ତାଙ୍କର କଲମ ଯେନ୍ତା କଥା କହିସି, ତାଙ୍କର ତୁଲି ବି ହେନ୍ତା କଥା କହିସି। ଆସୁନ୍, ଆମେ ତାଙ୍କର ପରିଚୟ ଟିକେ ତାଙ୍କର୍ନୁ ବୁଝିକି ନେମା। ମୁଇଁ ତ କହିଛେଁ, ସେଇ ମାଟିର ପୁଅ ଏ, ଆମରି ସୋନପୁର ଜିଲ୍ଲାର ଜାଲେଇଥି ତାଙ୍କର ଜନ୍ମ। ଆଉ ତାଙ୍କର ଅଧିକା ପରିଚୟ ଟିକେ ସେ ଆଜ୍ଞାକୁନୁ ପଚରାଇକିରି ବୁଝମା।
ପହଲା ତନୁସାନ ପରିବାରର ସମକୁ ଜୁହାର। ମୁଇଁ ଶୁଭେନ୍ଦୁ ମେହେର, ମୋର୍ ଗାଁ ହଉଛେ ଜାଲୁଏ। ଆଉ ଜଣେ ସାଧାରଣ କବି ଆଉ ଜଣେ ସାଧାରଣ ଚିତ୍ରକର ହିସାବରେ ବହୁତ ପରିସ୍ଥିତି ଭିତରେ ଦେଇକିରି ଗତି କରିକିରି ମୁଇଁ ଆଗ୍କେ ଆସିପାରିଛେ। ଆଜି ବହୁତ ସମସ୍ୟାର ସମ୍ମୁଖୀନ ହେଇଛେ, ଅଭାବ ଅସୁବିଧା ଭିତରେ ବଞ୍ଚିଛେ, ଆଉ ଜୀବନ କାଣା ସେନୁ ହିଁ ଚିହ୍ନିଛେ ବୋଧହୁଏ। ତେଣୁ ସେନୁ ତ ପ୍ରତିଭା ବୋଲି କୁହାଯାଏସି ଯେ ପ୍ରତିକୂଳ ପରିସ୍ଥିତି ଦେଇକିରି ଯେ ଆସିପାରସି, ବୋଧହୁଏ ସେଥିର୍ଲାଗି ଆଜି ମୋର୍ ପ୍ରତିଭାକେ ତନୁସାନ ଟିଭି ଚିହ୍ନି ପାରିଛେ। ଆଉ ଥରେ ତନୁସାନ ଟିଭିକେ ମୋର୍ ତରଫରୁ ଜୁହାର ଆଏ।
ଆଜ୍ଞା କହିଲେ, ସେ ଗୋଟେ ପ୍ରତିକୂଳ ପରିବେଶ ଭିତରୁ ହିଁ ଆସିଛନ୍। ଆର୍ ଆମେ ଯେତେ ସବୁ ବଡ଼ ଲୋକମାନେ ଦେଖ୍ସୁଁ, ଗୋଟେ ପ୍ରତିକୂଳ ପରିବେଶ ଭିତରେ ହିଁ ସେମାନେ ଆଏସନ୍। ବିଭିନ୍ନ ଅଭାବ ଅସୁବିଧା ସେମାନଙ୍କୁ ମାଜି ଘଷିକିରି ଚକଚକିଆ କରିକିରି ନୂଆ କରିକିରି ସମସ୍ତଙ୍କର ଆଗକେ ଆନ୍ସି। ଆଜି ତନୁସାନ ଟିଭି ସେମିତି ଜଣେ ଚକଚକଉଥିବା ଗୋଟେ କଳାକାର, ଜଣେ ପ୍ରତିଭାଙ୍କୁ ଆଜି ଆପଣମାନଙ୍କର ଆଗରେ ଭେଟି ଦେବାର୍ ଲାଗି ଯାଉଛେ। ଆଉ ଆଗରୁ ତ କହିଛେଁ ଯେ ସେ ବହୁତ ବଢ଼ିଆ କବିତା ଲେଖ୍ସନ୍, କୋଶଲି ଭାଷାରେ କବିତା ଲେଖ୍ସନ୍, ଓଡ଼ିଆ ଭାଷାରେ କବିତା ଲେଖ୍ସନ୍। ଆମେ ଏବେ ଆଜ୍ଞାକୁ ଟିକେ ପଚରାଇକି ବୁଝମା ଯେ ସେ ଇ ଲେଖାଲେଖି କେବେରୁ ଆରମ୍ଭ କଲେ, ପହିଲା ଲେଖାର ଅନୁଭୂତି ତାଙ୍କର କାଣା ଥିଲା। ଆଉ ସବୁ କବି ଆଉ ଲେଖକମାନଙ୍କର ଗୋଟେ ବଡ଼ଟେ ଆଶା ଥିସି ଯେ କେନ୍ତି ଗୋଟେ ଛପା ଭାବରେ ତାଙ୍କର ଲେଖାଟା ପ୍ରକାଶ ପାଉ। ଆଉ ଗୋଟେ ଛପା ଲେଖା ପ୍ରକାଶ ପାଇଲେ ନିଜ ନାଁ ଥାଇକିରି ସେ ବହୁତ ଆନନ୍ଦ ମିଲ୍ସି। ସେ ଆନନ୍ଦ ଟିକ ସେ ଆମର୍ ସାଙ୍ଗେ ବାଣ୍ଟବେ ଆଉ ତାଙ୍କ ଲେଖାର ପହିଲା ଅନୁଭୂତି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାବେ।
ବହୁତ ବଢ଼ିଆ ପ୍ରଶ୍ନଟେ କଲେ ଆଜ୍ଞା। ଆଉ ପହେଲା ମୁଇଁ ଯେତେବେଲେ ଲେଖୁଥିଲି, ବୋଧେ 95 96ରୁ ଲେଖିଥିଲି। ଆଉ ବହୁତ ପତ୍ରପତ୍ରିକାକୁ ସେତେବେଳେ ଏଇ ତ ଅନଲାଇନ୍ ଯୁଗ ନାଇଁ ଥାଇ, ପୋଷ୍ଟାଲ ମାଧ୍ୟମରେ, ବୁକ୍ ପୋଷ୍ଟରେ, ପୋଷ୍ଟ କାର୍ଡ଼ରେ, ମାନେ ଓଡ଼ିଶାର ବହୁତ ପ୍ରତିଷ୍ଠିତ ପତ୍ରପତ୍ରିକାକେ ସେତେବେଳେ ପହେଲା ପହେଲା ଲେଖା ପଠେଇଥିଲି। ଆଉ ପ୍ରାୟତଃ ମୁଇଁ ଜାଣି ନାଇଁ ପାରିଲି ଯେ ମାନେ ମୋର୍ ଲେଖା ପ୍ରକାଶିତ ହେଇଛେ କି ନାଇଁ ହେଇ, ମାନେ ମୋର୍ ଜାଣବାରେ ପ୍ରକାଶିତ ନାଇଁ ହେଲା ଭଳିଆ ମୋତେ ଲାଗଲା। ଇ ସମୟରେ ହାରାହାରି 4-5 ବର୍ଷ ମୁଇଁ ପୁରା ନୀରବ ରହିଗଲି। ତାର୍ ପରେ ଆଉ ଜଣଙ୍କର ପ୍ରେରଣାରେ ମୋତେ ପହେଲା କହିଲେ ଅଗ୍ନିଶିଖା ପେପର୍ ସମ୍ବଲପୁରରେ ଲେଖବାର୍ ଲାଗି। ଆଉ ମୁଇଁ ବାରମ୍ବାର ସେଇ ପେପରରେ ଲେଖିଲି କବିତା। ଆଉ ଯାହା ବି ମୁଇଁ କବିତା ଲେଖୁଥିଲି, ପ୍ରକାଶିତ ହେଉଥିଲା। ଇନେ ଗୋଟେ ଆଉ ଗୋଟେ ମଜା କଥା କହେମି। ଯେନ୍ ବନ୍ଧୁଟା ମୋତେ ପ୍ରେରଣା ଦେଇଥିଲେ ଯେ ବନ୍ଧୁ, ତମେ ଅଗ୍ନିଶିଖାକେ ଲେଖା ପଠ, ନିଶ୍ଚିତ ଭାବରେ ବାହାରବା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବନ୍ଧୁ ଥରେ ମୋର୍ ପାସ୍କେ ଆସିଲେ ଆର୍ କହିଲେ ଯେ ବନ୍ଧୁ, ଅଗ୍ନିଶିଖା ତ ତମର ଲେଖା ପ୍ରକାଶିତ କଲା, ତମେ ଅଗ୍ନିଶିଖାର କମ୍ ସେ କମ୍ ମାସ୍କର ଲାଗି ଗୋଟେ ଗ୍ରାହକଟେ ହେଇଯାଅ, ଗୋଟେ ମାସ ଲାଗି ହେଲେ ପେପର ମଗ। ମୁଇଁ କହିଲି, ବନ୍ଧୁ, ବିନା ପଇସାରେ ମୁଇଁ ଯଦି ଆପଣଙ୍କୁ ଗୋଟେ ମାସ ଅଗ୍ନିଶିଖା ପେପର ପଢ଼େଇ ଦେଇପାରମି, ତାପରେ ଆପଣ କାଣା ଭାବୁଛନ୍, ମାନେ ହେଇପାରବା କି ନାଇଁ ବୋଲି ଭାବୁଛନ୍? ସେ କହିଲେ, ଆଜ୍ଞା, ଗୋଟେ କବିର ଲେଖାକେ ଗୋଟେ ପତ୍ରିକା କି ଗୋଟେ ଖବରକାଗଜ ଲଗାତାର ମାସେ ତକ୍ ପ୍ରକାଶିତ କରବା, ଏଇଟା ମୋର ବିଶ୍ୱାସର ବାହାରେ ଆଏ।
ମୁଇଁ ତାଙ୍କର ନେ ମାନେ ଗୋଟେ ଚ୍ୟାଲେଞ୍ଜ ମୁଡ଼ରେ କହିଲା ଲେଖା କହିଲି ଆଉ ଲେଖା ପ୍ରତିଦିନ ହିଁ ଲେଖା ପଠାଲି ଆଉ 32 ଦିନ ଲଗାତାର ମୋର ଲେଖା ପ୍ରକାଶିତ ହେଇଥିଲା। ସେ ଲେଖା ବର୍ତ୍ତମାନ ବି ମୋର ପାଖେ ଅଛେ। ଆଉ ସେଟା ଗୋଟେ ବଡ଼ ଗର୍ବର କଥାଟେ, ଗୋଟେ ପତ୍ରିକା ଲଗାତାର ଜଣଙ୍କର ଲେଖାକେ 32 ଦିନ ପର୍ଯ୍ୟନ୍ତ ବାହାର କରିପାରିଛେ।
ବହୁତ ବଢ଼ିଆ କଥା କହିଲେ ଯେ ଆମର 90ରୁ 2000 ଭିତରେ ସମ୍ବଲପୁରରୁ ବାହାରୁଥିଲା ଅଗ୍ନିଶିଖା ଦୈନିକ, ଆଉ ସେ ବହୁତ କବିମାନଙ୍କୁ ଜନ୍ମ ଦେଇଛି ଆଉ ସେଥିରେ ଆପଣଙ୍କର କବିତା ପ୍ରକାଶ ପାଇଛେ। ଆଉ ଗୋଟେ ବଡ଼ଟେ କଥା କହିଲେ ଯେ ଲଗାତାର 32 ଦିନ ଧରିକିରି ଆପଣଙ୍କର ଲେଖା ସେଥିରେ ପ୍ରକାଶ ପାଇଛେ, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏ। ଆଉ ଅଗ୍ନିଶିଖା ବହୁତ ଲେଖକମାନଙ୍କୁ ପ୍ରେରଣା ଯୋଗେଇଛି ଆଉ ଆପଣ ବି ସେଥିରେ ନିଜର କବିତାକେ ମାନେ ଛପା ହିସାବରେ ପଢ଼ିଛନ୍ ଆର୍ ଖୁସି ପାଇଛନ୍, ସେ ଅନୁଭୂତିକେ ଦର୍ଶକ ବନ୍ଧୁମାନଙ୍କୁ ବାଣ୍ଟିଛନ୍। ଆଉ ଆଜିକାଲି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାଗଜ ଥି, ଭିନ୍ନ ଭିନ୍ନ ପତ୍ର ପତ୍ରିକା ଥି ଆପଣଙ୍କର ଲେଖା ସବୁ ବାହାରୁଛେ। ସେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାବେ ଯେ ଆମର ଓଡ଼ିଶାର କେନ୍ କେନ୍ ଖବରକାଗଜ ଥି କି କେନ୍ କେନ୍ ଆମର ସାହିତ୍ୟ ପତ୍ର ପତ୍ରିକା ଥି ଆପଣଙ୍କର କବିତା ସବୁ ବାହାରୁଛେ, ସେ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ନିଶ୍ଚିତ ଭାବରେ କହିମି ଆଜ୍ଞା। ବର୍ତ୍ତମାନ ଆମର ସମାଜ ଖବରକାଗଜରେ ପ୍ରକାଶିତ ହେଉଛି ମୋର ଲେଖା। ସମାଜ ସାପ୍ତାହିକୀରେ ପ୍ରକାଶିତ ହେଇପାରିଛି, ସମ୍ବାଦ ଖବରକାଗଜରେ ପ୍ରକାଶିତ ହେଇସାରିଛି। ଆଉ ଏଇଥର ସତ୍ୟବାଦୀରେ ପ୍ରଥମ କରି ଗୋଟେ ଲେଖା ପ୍ରକାଶିତ ହେଇଛି। ଆଉ ଇତାର ପୂର୍ବରୁ ଓଡ଼ିଶାର ପ୍ରାୟତଃ 30-40 ପତ୍ରପତ୍ରିକାରେ ପ୍ରକାଶିତ ହେଇଛି। ଗୋଟେ ସର୍ବପୁରାତନ ପତ୍ରିକା ବାଳକୃଷ୍ଣ କରଙ୍କର ସହକାର ବୋଲି ଗୋଟେ ପତ୍ରିକା ପ୍ରାୟ 2 ମାସରେ 3 ମାସରେ ମୋର ଲେଖା ପ୍ରକାଶିତ ହେସି। ବର୍ତ୍ତମାନ ବି ସେ ମାନେ ପତ୍ରିକା ଚାଲିଛି। ନୀଳ ଶୈଳ ମେଘ ହାତୁବୁରୁରୁ ଗୋଟେ ପ୍ରକାଶିତ ହେଉଛି। ଆଇନା ବୋଲି ଗୋଟେ ପତ୍ରିକା ବାହାରୁଛି, ପୁରୁଣା ପତ୍ରିକା, ଓଡ଼ିଶା ବର୍ଡ଼ରରେ ସେଇଟା ବାହାରୁଛି। ଏମିତିକିରି ଆଉ ଓଡ଼ିଶା ଭିତରେ ବି ବହୁତ ପତ୍ରପତ୍ରିକା, 30ରୁ ଅଧିକ ପତ୍ରପତ୍ରିକାରେ ହିଁ ପ୍ରକାଶିତ ହେଉଛି ଆଜ୍ଞା।
ବଢ଼ିଆ କଥା କହିଲେ ଯେ ବହୁତଟେ ପତ୍ର ପତ୍ରିକା ଥି ଆପଣଙ୍କର ଲେଖା ସବୁ ପ୍ରକାଶ ପାଇଛେ ଆଉ ପାଉଛେ ବି। ଆଉ ସବୁଠାରୁ ବଡ଼ କଥା କହିଲେ ଗୋଟେ ସତ୍ୟବାଦୀ ପତ୍ରିକା ଥି ଆପଣଙ୍କର ଲେଖା ବାହାରିଛେ। ନିହାତି ଭାବରେ ସବୁ ଲେଖକ ଚାହିଁସନ୍ ଯେ ସତ୍ୟବାଦୀ କି ଆମର ସମାଜରେ ଯେନ୍ ଯାହା ବି ସବୁ ବାହାରୁଛେ, ସେ ଇଷ୍ଟର୍ଣ୍ଣ ମିଡ଼ିଆର ଯେତେ ସବୁ ପତ୍ର ପତ୍ରିକା ଅଛି, ସେ ସବୁରେ ନିଜ ଲେଖା ବାହାରୁ, ସମସ୍ତ ଲେଖକମାନେ ଚାହିଁସନ୍ ଆଉ ସେଇଟା ତାଙ୍କର ସପନ ବି ଥିସି ଆଉ ସେ ସପନ ବି ଆପଣ ପୁରା କରିପାରିଛନ୍। ଆର୍ ଆଜିକାଲି ତ ଜାନିଛନ୍ ଯେ ଆମର ଯେ ଫେସବୁକ୍ ଥି ଲେଖକ ମାନେ ବହୁତେ ସବୁ କବିତା ମାନେ ଛାଡ଼ୁଛନ୍, ଲେଖାମାନେ ଛାଡ଼ୁଛନ୍। ଆର୍ ଆପଣ ବି ମୁଇଁ ଦେଖ୍ସି ଯେ ଫେସବୁକ୍ରେ ବହୁତ ଲେଖାମାନେ ଛାଡ଼ସନ୍, ବଢ଼ିଆ ବଢ଼ିଆ ଛୋଟ ଛୋଟ ଲେଖାମାନେ ଲେଖ୍ସନ୍। ଫେସବୁକ୍ ଆପଣଙ୍କୁ କେନ୍ତା ପରିଚୟ ଦେଇଛି ଆର୍ ଫେସବୁକ୍ରେ ଲେଖିକିରି ଆପଣ କାଣା ମାନେ ତୃପ୍ତି ପାଇସନ୍ କି କାଣା, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାବେ।
ନିଶ୍ଚିତ ଭାବରେ ଆଜ୍ଞା। ଯେତେବେଳେ ବି ଯାହା ଲେଖିଲେ ଫେସବୁକ୍ରେ ଦେଲା ପରେ ଗୋଟେ ଅଲଗା ଫିଲ୍ ହେସି। ତାର ମାନେ ହେଉଛି ଯେ ମୁଇଁ ଯେନ୍ ଲେଖାଟା ଲେଖିଛେଁ ସେଟା କେତେ ଦୂର ଠିକ୍ ଅଛେ। କିଛି ମହଲରେ ଯଦି କିଛି ଲୋକଙ୍କର ଯଦି ଆଦୃତି ଆସିଲା, ସେମାନେ ଭଲ୍ ଲେଖାଟିଏ ବୋଲିକିରି ମତାମତଟେ ଦେଲେ ଖୁସି ଲାଗ୍ସି। ଆଉ କିଛି ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କାଣା କରସନ୍, ଯେନ୍ ଜାଗାରେ ଟିକେ ଭୁଲ ଥିସି ନିଜର ଭୁଲକି ବି ସେ ଜାଗାରେ ପକଡ଼ିସନ୍। ତେଣୁକରି ଫେସବୁକ୍ଟା ଗୋଟେ ଗାଇଡ଼ ଭଳିଆ ଆମକୁ କାମ ଦେସି ଆଉ ବହୁତ ଖୁସି ଲାଗ୍ସି ଫେସବୁକ୍ରେ ପୋଷ୍ଟ କଲେ ସାର୍।
ସତେ ଫେସବୁକ୍ଟା ସମସ୍ତଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଉଛେ। ଆଉ ଫେସବୁକ୍ରେ ମାନେ ଡାଇରେକ୍ଟ ଆପଣ କମେଣ୍ଟ ପାଇଲେ କି ବୟୋଜ୍ୟେଷ୍ଠମାନେ ନିଜ ଲେଖା ଉପରେ କିଛି ମତାମତ ରଖିଲେ, ଯାହାକି ନିଜକୁ ସୁଧାର ଆଣବାରେ ବି ସହାୟକ ହେସି ଆଉ ପ୍ରେରଣା ବି ଦେସି ଆଗକେ ଭଲ ଭଲ କବିତା ଲେଖବାର୍ ଲାଗି, ଭଲ ଭଲ ଲେଖା ସବୁ ଲେଖବାର୍ ଲାଗି। ଆଉ ସଭେ କହେସନ୍ ଯେ ଗୋଟେ ସଫଳ ବ୍ୟକ୍ତିତ୍ୱ, ସେ ଲେଖକ ହଉନ୍, ଚିତ୍ରକର ହଉନ୍, ଯାହା ବି ହଉନ୍, ତାଙ୍କର ପଛାଡ଼େ ଗୋଟେ ନାରୀର ହାତ ଥିସି। ସେନ୍ତା ଆପଣଙ୍କର ପଛାଡ଼େ ହେନ୍ତା କେନ୍ ନାରୀର ହାତ ଅଛେ, ସେ ବିଷୟରେ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷର ସଫଳତାର ପଛେ ଗୋଟେ ନାରୀର ହାତ ଥିସି। ଗୋଟେ ଭଲ୍ କ୍ୱେଶ୍ଚନ୍ଟେ କଲେ। ନାରୀ ଯିଏ ସୃଷ୍ଟି ବି କରିପାରସି ଆଉ ଯିଏ ସଂହାର ବି କରିପାରସି। ତେଣୁକରି ନାରୀର ହାତ ନାଇଁ ଥିଲେ ଆମେ କେହି ସଫଳ ନାଇଁ ହେଇପାରୁ। ଠିକ୍ କଥା। ସବୁବେଳେ ହିଁ ନାରୀର ହାତ ରହୁଛି। ଯେତେବେଳେ ଆମେ ଅବିବାହିତ ଅବସ୍ଥାରେ ରହୁଛୁଁ, ମାଆଙ୍କର ଆଶୀର୍ବାଦ ରହୁଛି। ନିଜର ମା ହିଁ ନିଜର ଗୋଟେ ସଫଳତାର ଗୋଟେ ମୁଖ୍ୟ ରାସ୍ତା ଭଳିଆ ଆମକୁ ମାର୍ଗଦର୍ଶନ କରୁଛନ୍, ଆଶୀର୍ବାଦ କରୁଛନ୍। ଆମର ପଛାଡ଼େ ତାଙ୍କର ସବୁବେଳେ 100% ତାଙ୍କର ହାତ ରହିଲା ଭଳିଆ ରହୁଛି। ତାପରେ ପରିବାର ଗଢ଼ିଲା ପରେ ନିଜ ସ୍ତ୍ରୀ ସେଇ ଜାଗା କିଛି ମାତ୍ରାରେ ଅଧିକରୁ ଅଧିକ ଅକ୍ତିଆର କରୁଛନ୍ ଆଉ ତାଙ୍କର ବି ସହଯୋଗ ନିଶ୍ଚିତ ଭାବରେ ରହୁଛି। ଆଉ ମୁଇଁ ପ୍ରାୟତଃ ପ୍ରତି ମାସରେ ଗୋଟେ ଦୁଇଟା ସାହିତ୍ୟ କାର୍ଯ୍ୟକ୍ରମ ଯାଏସିଁ, ଦୁରିଆ ଯାଏସିଁ ବହୁତ, ମାନେ କଟକ, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ ଏଭଳିଆ ସବୁବେଳେ ଯାଏସିଁ। ଆର୍ ଏ ପର୍ଯ୍ୟନ୍ତ କେବେ ବି ଗୋଟେ ଦିନ ଲାଗି ଅବଜେକ୍ସନ୍ ମୋତେ ନୁହେଁ କରନ୍ ଯେ ତୁମେ କାଣା ସାହିତ୍ୟ ଲାଗି ଯାଉଛ କି କାଣା, ଏସବୁ କିଛି ଅବଜେକ୍ସନ୍ ନାଇଁ କରନ୍ କେତେବେଳେ। ତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ହାତ ଅଛି, ଏଇଟା 100% ମୁଇଁ କହିପାରମି ସାର୍।
ନିହାତି ଭାବରେ ସବୁ ସଫଳତାର କାହାଣୀ ପଛାଡ଼େ ଯେକୌଣସି ଗୋଟେ ନାରୀର ହାତ ଥିସି। ଆପଣ କହିଲେ ଯେ ଯେତେବେଳେ ଆପଣ ବିବାହିତ ନାଇଁ ହେଇଥେ, ସେ ସମୟରେ ପଛାଡ଼େ ଆପଣଙ୍କର ମାଆଙ୍କର ଆଶୀର୍ବାଦ ଥିଲା। ଏବେ ସହଧର୍ମିଣୀଙ୍କର ଆଶୀର୍ବାଦ ତ ନୁହେଁ, ତାଙ୍କର ମାନେ ସପୋର୍ଟ ରହିছে ଯେ ଆପଣ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଆମର ସାହିତ୍ୟ କାର୍ଯ୍ୟକ୍ରମକେ ଯୋଗଦାନ କରବାର୍ ଲାଗି ଯାଉଛନ୍ ଆଉ ଅବଜେକ୍ସନ୍ ନାଇଁ କରବାଟା ନିହାତି ଭାବରେ ଗୋଟେ ବଡ଼ଟେ ସପୋର୍ଟ ଆଏ। ଆଉ ଗୋଟେ କଥା ଏନେ ମୁଇଁ ଆପଣଙ୍କୁ ପଚରାର୍ ଲାଗି ଚାହିଁବି ଯେ ଏବେ ତ କହୁଥିଲେ ଯେ ଓଡ଼ିଶାର ବିଭିନ୍ନ ଜାଗାକେ ଆପଣ ଯାଉଛନ୍, ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍, କବିତା ପଢ଼ୁଛନ୍, ଆସୁଛନ୍। ଆର୍ ଆମେ ଫେସବୁକ୍ରୁ ବି ଦେଖୁଛୁଁ, ବିଭିନ୍ନ ଖବରକାଗଜରୁ ବି ପଢ଼ୁଛୁଁ ଯେ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ ଆପଣଙ୍କୁ ବହୁତ ସମ୍ମାନିତ କରୁଛନ୍, ମାନପତ୍ର ଦେଇକିରି ହେଉ କି ଆପଣଙ୍କୁ ବିଭିନ୍ନ ପ୍ରକାର ଉପଢୌକନ ଦେଇକିରି ହେଉ, ବିଭିନ୍ନ ପ୍ରକାରେ ଆପଣଙ୍କୁ ସମ୍ମାନିତ କରୁଛନ୍। ସେ ସମ୍ମାନର କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଯଦି ଜଣାତେ, ତାହେଲେ ଆପଣଙ୍କର ବିଷୟରେ ଆହୁରି ଅଧିକା କିଛି ଜାଣିପାରତେ।
କବିଟେ, ସାହିତ୍ୟିକଟେ ଯେତେବେଳେ ସମ୍ବର୍ଦ୍ଧନାଟେ ପାଇସି, ସେଟା ଗୋଟେ ଅଲଗା ଫିଲ୍ ହେସି। କବି ସାହିତ୍ୟିକ କେତେବେଳେ ଆଜ୍ଞା ସମ୍ବର୍ଦ୍ଧନାର ପଛାଡ଼େ ନାଇଁ ଦୌଡ଼େ, କବି ସାହିତ୍ୟିକର ପଛାଡ଼େ ସମ୍ବର୍ଦ୍ଧନା ଦୌଡ଼ସି। ଏଇଟା ମୋର ଅନୁମାନର କଥା, ମୋର ହୃଦୟର କଥା, ମୁଇଁ ଯେନ୍ ଅନୁଭବ କରିଛେଁ ସେଇ ଭିତରର କଥା କହୁଛେଁ। ଆଉ ଯେତେବେଳେ କବି ସାହିତ୍ୟିକଟେ ସମ୍ବର୍ଦ୍ଧନାଟେ ପାଇସି, କେତେ ଖୁସି ସେଥିରେ ଲାଗ୍ସି, ସେ ହିଁ ସେଟା ଜାଣିପାରସି। ଆର୍ ତାର୍ ବ୍ୟତୀତ ତାର୍ ମୂଲ୍ୟାଙ୍କନ କରବାର୍ ଯନ୍ତ୍ର ବୋଧହୁଏ ପୃଥିବୀରେ ଏପର୍ଯ୍ୟନ୍ତ କେହି ନୁହେଁ ବାହାର କରନ୍ ତାଲି କି ନାଇଁ ବି ବାହାର କରିପାରନ୍, ଏଇଟା ମୁଇଁ ଅନୁମାନ କରସି ଆଜ୍ଞା। କାରଣ ସେଇ ସମ୍ବର୍ଦ୍ଧନାଟା ହିଁ ସେ କବି ସାହିତ୍ୟିକକେ ବହୁତ ରାସ୍ତା ଆଗକେ ନେଇପାରସି।
ସତ କଥା କହିଲେ ଯେ ପ୍ରକୃତରେ ଗୋଟେ ସାଧକ ସେ କେବେ ସମ୍ମାନର ପଛେ ନାଇଁ ଦୌଡ଼େ କି ଗୋଟେ ସମ୍ବର୍ଦ୍ଧନାର ପଛେ ନାଇଁ ଦୌଡ଼େ। ଆର୍ କଥାରେ ନାଇଁ କହେସନ୍ ଯେ ଆମେ ସୂର୍ଯ୍ୟକେ କାଣା ଲଣ୍ଠନ ଦେଖାଇ ପାର୍ମା କାଁ? ଗୋଟେ କବିକେ, ଗୋଟେ ସାହିତ୍ୟିକଟେ ସାମାନ୍ୟ ମାନପତ୍ର ଖଣ୍ଡେ ଦେଇକିରି ଆମେ ତାହାକେ ପ୍ରଶଂସିତ ନାଇଁ କରିପାରୁଁ। ଯେମିତିକି ସୂର୍ଯ୍ୟକେ ଆମେ ଲଣ୍ଠନ ଦେଖାବାଟା ଯେନ୍ତା ଗୋଟେ ଉପହାସର ବିଷୟ, ସେନ୍ତା କଥା ଏ। ତ କହିବେ, କେନ୍ କେନ୍ ଟିକେ ସମ୍ମାନିତ ହେଇଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ଓଡ଼ିଶାର ପୂର୍ବାଞ୍ଚଳର ପ୍ରାୟ ସବୁ ଜିଲ୍ଲା, ପଶ୍ଚିମାଞ୍ଚଳରେ ବି ବହୁତ ଜାଗାରେ ଏବଂ ଦକ୍ଷିଣ ଓଡ଼ିଶାରେ ବି ମୁଇଁ ସମ୍ବର୍ଦ୍ଧିତ ହେଇଛେଁ। ଦେଖୁନ୍, ଗଞ୍ଜାମ, ବ୍ରହ୍ମପୁର ଏଇଭଳିଆ ଜାଗାମାନଙ୍କୁ ମହାନଗର ମହୋତ୍ସବରେ ମୋତେ ସମ୍ବର୍ଦ୍ଧିତ କରିଛନ୍। ସ୍ରୋତସ୍ୱିନୀ ସାହିତ୍ୟ ସଂସଦ ମୋତେ ସମ୍ବର୍ଦ୍ଧିତ କରିଛେ ବ୍ରହ୍ମପୁରର। ତାପରେ ପୂର୍ବାଞ୍ଚଳ ଯଦି ଯିମା ଆମେ, ପୁରୀରେ ଶ୍ରୀକ୍ଷେତ୍ର ସେବା ଟ୍ରଷ୍ଟ କରିଛି। ତାପରେ କଟକରେ ବାଇମୁଣ୍ଡି ସାହିତ୍ୟ ଅନୁଷ୍ଠାନ, ଯିଏକି ଗୋଟେ 35 ବର୍ଷର ପୁରାତନ ଅନୁଷ୍ଠାନ। ଆଉ ସେଇଟା ଗୋଟେ ବେଶୀ ପ୍ରାଉଡ଼ ଲାଗଲା ସେଇଥର ଆଜ୍ଞା, ଯେ ହାରାହାରି 150 ସାହିତ୍ୟିକଙ୍କର ସମାବେଶ ଭିତରେ ମାତ୍ର 5 ଜଣ ସାହିତ୍ୟିକଙ୍କୁ ମାନେ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ ଭିତରେ ସର୍ବକନିଷ୍ଠ ବୋଧହୁଏ ମୁଇଁ ଥିଲି। ଜଣେ ସାଇଣ୍ଟିଷ୍ଟ ଥିଲେ କଟକର, ଆଉ ବାଲେଶ୍ୱରର ଜଣେ ଯୋଗ ଶିକ୍ଷୟିତ୍ରୀ ଥିଲେ, ମାନେ ଆଉ ବାରିପଦାର ଜଣେ ସିନିୟର ଟିଚର ଥିଲେ, ଆଉ ମୟୂରଭଞ୍ଜର ଜଣେ ଅଧ୍ୟାପକ ଥିଲେ।
ବହୁତ ଜାଗାରେ ସମ୍ମାନିତ ହେଇଛନ୍ ଆପଣ। ଓଡ଼ିଶାର ବିଭିନ୍ନ ମଞ୍ଚ ଥି ହେଲା କି ବିଭିନ୍ନ ସାହିତ୍ୟର ମଞ୍ଚରେ ଆପଣ ସମ୍ବର୍ଦ୍ଧିତ ହେଇଛନ୍, କିନ୍ତୁ ନିଜର ମାଟିରେ ସମ୍ବର୍ଦ୍ଧିତ ହେବାର ମଜା ଟିକେ ନିଆରା ଏ। ଆମର୍ ଇ ଅଞ୍ଚଳ ଥି ଗୋଟେ ବଢ଼ିଆ ପରବ ହେସି ଦେଶପାଲ ଲୋକ ମହୋତ୍ସବ। ଆର୍ 2 ବରଷ ତଲେ ଆପଣ ଦେଶପାଲ ଲୋକ ମହୋତ୍ସବ ଥି ଯୁବ ସମ୍ମାନ ପୁରସ୍କାରରେ ପୁରସ୍କୃତ ହେଇଥିଲେ ବା ସମ୍ମାନିତ ହେଇଥିଲେ। ନିଜର ମାଟି ଥି ସମ୍ମାନିତ ହେବାର ଯେନ୍ ଗୋଟେ ମଜା, ସେଟା ନିହାତି ଭାବରେ ସମସ୍ତଙ୍କୁ ଟିକେ ଆମୋଦିତ କର୍ସି। ଆର୍ ଭାବୁଛେଁ ଆପଣଙ୍କୁ ବି ସେଟା ବହୁତ ଭଲ ଲାଗିଥିବା, ନିଜ ଲୋକମାନଙ୍କର ଗହଣରେ ନିଜର ମାଟି ଥି ଗୋଟେ ସମ୍ମାନ ପାଇବାରଟା। ତାର କିଛି ଅନୁଭୂତି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଲେ ଖୁସି ଲାଗତା।
ନିଶ୍ଚିତ ଭାବରେ ଆଜ୍ଞା। ପୁରୁଣା କଥା ପଦେ କବି ଯଦୁମଣିଙ୍କର ଏଇ ଜାଗାରେ କହେମି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। କିନ୍ତୁ ତାର ଓଲଟା ପ୍ରତିଫଳନ ହେଲା ଭଳିଆ ଲାଗ୍ସି।
ଆଉ ନିଜର ମାଟିରେ ନିଜକୁ ଯେତେବେଳେ ଗୋଟେ ସମ୍ବର୍ଦ୍ଧିତ କରସନ୍, ସେନେ ଗୋଟେ ଅଲଗା ମଜା ଲାଗ୍ସି। ଆଉ ସବୁଥିରୁ ବିଶେଷ କରି କହେମି, ଦେଶଫାଲ ମହୋତ୍ସବରେ ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ସମ୍ବର୍ଦ୍ଧିତ କରବାର୍ ଲାଗି ମୋର୍ ପାସ୍କେ ଫୋନ୍ଟେ ଆସିଲା, ବହୁତ ମୋତେ ଖୁସି ଲାଗିଥିଲା ଆଜ୍ଞା। ମୋର୍ ମାଟିରେ ମୋତେ ସମ୍ବର୍ଦ୍ଧିତ କରାଯିବା ଆଉ ଏତେ ବଡ଼ ମଞ୍ଚରେ ଏତେ ବଡ଼ ବିଶିଷ୍ଟ ବ୍ୟକ୍ତିମାନଙ୍କର ହାତରେ ମୁଇଁ ସମ୍ବର୍ଦ୍ଧିତ ହେମି, ଏଇଟା ମୋର୍ କଳ୍ପନାର ବାହାରେ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋତେ ସମ୍ବର୍ଦ୍ଧିତ କରବାର୍ ଲାଗି ଫୋନ୍ କଲେ, ମୁଇଁ ବହୁତ ଖୁସି ହେଲି। ତାପରେ ତାଙ୍କର କାର୍ଯ୍ୟାଳୟ ତରଫରୁ ଗୋଟେ ଚିଠି ମୋର୍ ପାସ୍କେ ପଠେଇଥିଲେ ଦୁଇ ଜଣଙ୍କର ହାତେ, ଯେନ୍ଟାକି ଖାଲି ଗୋଟେ ଫୋନ୍ରେ ମୁଇଁ ପଳେଇ ଆସିବାର କଥା, କିନ୍ତୁ ଗୋଟେ ଚିଠି ପଠେଇଥିଲେ। ତଥାପି କାର୍ଯ୍ୟକ୍ରମ ଦିନ ନିଜେ ସଭାପତି, ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବାର ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ସଭାପତି ନିଜେ ଫୋନ୍ କଲେ, ଆଜ୍ଞା, ଆପଣଙ୍କର ଉପସ୍ଥିତି ଟିକେ ଆମେ ଚାହୁଁଛୁ। ତାଙ୍କର ଯେନ୍ ଭାବ, ତାଙ୍କର କଥାବାର୍ତ୍ତା, ଯେନ୍ ନମ୍ରତା, ଏଇଟା ମାନେ ଏ ଜୀବନ ଥିବାର ତକ୍ ଅଭୁଲା ରହିବା। ଆସିଲା ପରେ ବି ଯେନ୍ ପ୍ରକାର ଆତିଥ୍ୟ ସେମାନେ ପ୍ରଦାନ କରିଥିଲେ, ସେଟା ଅଭୁଲା ରହିବା ଆଜ୍ଞା ନିଶ୍ଚିତ ଭାବରେ ସବୁବେଳେ। ଆଉ ମାଟିର ମହକ ଗୋଟେ ଅଲଗା ଏ।
ନିଜର ମାଟିଥି ସମ୍ମାନିତ ହେବାର୍ ଯେନ୍ ଗୋଟେ ଆନନ୍ଦ ଥିସି, ସେ ଆନନ୍ଦର କଥା ଆପଣ କହିଛନ୍। ବାସ୍ତବରେ ଦେଶପାଲ ଲୋକ ମହୋତ୍ସବ ଥି ସମ୍ମାନିତ ହେବାଟା ନିହାତି ଭାବରେ ଗୋଟେ ଗୌରବର କଥା ହେ। ନିଜର ମାଟି ଯେତେବେଳେ ନିଜକୁ ପରିଚୟ ଦେସି, ଗୋଟେ ବ୍ୟକ୍ତିତ୍ୱ ହିସାବରେ ସମ୍ମାନ ଦେସି, ସେଟା ହେଉଛି ନିଜର ଅସଲ ପରିଚୟ ଆଏ। ଯାହା ବି ହଉ, ଆପଣ ଆପଣଙ୍କର ବିଷୟରେ ବହୁତ ବଢ଼ିଆ କଥା କହିଛନ୍। ଆଗରୁ ଯେନ୍ କହୁଥିଲେ ଅଗ୍ନିଶିଖାର କଥା, ସେ ଅଗ୍ନିଶିଖାର ପୃଷ୍ଠାକେ ଟିକେ ଯିମା। ସେନେ ବି ମୋର ଗୋଟେ କବିତାଟେ ବାହାରିଥିଲା ଯେ ସେ କବିତା ମୋର ବି ପହେଲା ଥିଲା ସେଟା। ମୋର ବି ମନେ ପଡ଼ିଯାଉଛି, ବିନ୍ଦୁ ଯୋଡ଼ି ରେଖାଟିଏ, ଶବ୍ଦ ଯୋଡ଼ି କବିତାଟିଏ, ଆଉ ସବୁ ଶବ୍ଦ ଏକାଠି ଯୋଡ଼ି ଦେଲେ ସୃଷ୍ଟି ହୋ ତମେ ଇନ୍ଦ୍ରଧନୁ। ଏତେ ଯୋଡ଼ା ଯୋଡ଼ିରେ କ'ଣ ଥାଏ ଯେ ସତେ ନିହାତି ମୌଳିକକୁ ଅସଙ୍ଗତ ଭାବେ ଯୌଗିକ କରିବାରେ। ଯେନ୍ କଥା କହୁଥିଲେ ଯେ ପଛାଡ଼େ ଜଣେ ପ୍ରେରଣାଦାୟିନୀ ଥିସନ୍, ସେ ପ୍ରେରଣାଦାୟିନୀଙ୍କ ଲାଗି ହିଁ କବିତାଟା ଲେଖା ହେଇଥିଲା। ଆଉ ମୁଇଁ ଭାବୁଛେଁ ସେ ଅଗ୍ନିଶିଖା ପୃଷ୍ଠାର କବିତା ହେଉ କି ଯେକୌଣସି ଗୋଟେ ଓଡ଼ିଆ କବିତାଟେ ଦର୍ଶକ ବନ୍ଧୁମାନଙ୍କୁ ଯଦି ଶୁଣାତେ, ତାହେଲେ ଆମେ ଜାଣତୁ ଯେ ଆପଣଙ୍କର କବିତାରେ କେତେ ଦମ ଅଛେ ଆଉ କେତେ ସୁନ୍ଦର ଆପଣ ରଚନା କରିପାରସନ୍ କବିତା। ଗୋଟେ ଓଡ଼ିଆ କବିତାଟେ ଦର୍ଶକ ବନ୍ଧୁମାନଙ୍କର ଲାଗି।
ଠିକ୍ ଅଛେ, ନିଶ୍ଚିତ ଭାବରେ ଶୁଣାମି ଆଜ୍ଞା। ଏବେ ଯେନ୍ଟା କହୁଥିଲି ଟିକେ ଆଗରୁ, ଓଡ଼ିଶାର ସର୍ବପୁରାତନ ସାହିତ୍ୟ ପତ୍ରିକା ଏବଂ ସର୍ବବୃହତ୍ ସାହିତ୍ୟ ପତ୍ରିକା କହିଲେ ଚଳବା, ସତ୍ୟବାଦୀରେ ଯେନ୍ କବିତାଟା ପ୍ରକାଶ ପାଇଛି ବୋଲି କହୁଥିଲି, ସେ କବିତାଟା ମୁଇଁ ପଢ଼ିକିରି ଶୁଣାଉଛେ ଆପଣଙ୍କୁ। କବିତାର ଶୀର୍ଷକ ହେଲା ନୀଳ ସମ୍ମୋହନ। ମୋହଠାରୁ ଦେହ ଦେଇ ଦାହ ପର୍ଯ୍ୟନ୍ତ, ମୋହଠାରୁ ଦେହ ଦେଇ ଦାହ ପର୍ଯ୍ୟନ୍ତ, ଏଠି ସବୁ ନୀଳ ନୀଳ ନୀଳାଭରେ ପରିତୃପ୍ତ। କେବଳ ତାରି ପାଇଁ ଆଜି କଇଁଠୁ ଭୂଇଁ ନୀଳ, କେବଳ ତାରି ପାଇଁ ଆଜି କଇଁଠୁ ଭୂଇଁ ନୀଳ, ଦେହଠୁ ମୋହ ନୀଳ, ମାନ ଅଭିମାନ ସପନ ମନ ଆଉ ପ୍ରୀତିସ୍ୱନ, ପ୍ରାପ୍ତିରୁ ଅପ୍ରାପ୍ତିର ଉନ୍ମୁକ୍ତ ଆହ୍ୱାନ। ସାଗର ସରୋବର ଶରୀର, ସାଗର ସରୋବର ଶରୀର ଆଉ ହୃଦୟ ଛାତି ତଳର ସବୁ ତ ନୀଳ ନୀଳ ଆଉ ନୀଳ। ତାର ନୟନ ନୀଳ, ତାର ନୟନ ନୀଳ, ଅଞ୍ଜନ ନୀଳ, ବସନ ବି ନୀଳ। ତାର ନୟନ ନୀଳ, ଅଞ୍ଜନ ନୀଳ, ବସନ ନୀଳ, ରାତ୍ରିର ନୀଳ ସ୍ୱପ୍ନ ନେଇ ନୀଳ ପ୍ରେମର ପୂର୍ଣ୍ଣତାରେ ନୀଳ ସମ୍ମୋହନ ନେଇ ଆସିଥିଲା। ଶ୍ୟାମରୁ ଶ୍ୟାମଳିମା ଯାଏଁ ବିଶ୍ୱାସର ବିସ୍ତୃତିରେ, ନିଶବ୍ଦ ଓଠରେ ଶବ୍ଦଭେଦୀ ଆକର୍ଷଣରେ ମୋ ସମଗ୍ର ଭୂଗୋଳରେ ଆଙ୍କିଦେଲା ନୀଳ ଚୁମ୍ବନ। ସେ ସ୍ୱପ୍ନର ଗଭୀରତା ବି ନୀଳ, ସ୍ପର୍ଶ ବି ନୀଳ, ଆସକ୍ତି ବି ନୀଳ ହିଁ ଥିଲା। ମୋର ମୌନତାର ଅନ୍ତରାଳେ ନିଃସର୍ତ୍ତ ଆତ୍ମସମର୍ପଣରେ ମତିଭ୍ରମ ହେଲା। ଇପ୍ସାରୁ ଇପ୍ସିତକୁ ପ୍ରତିଶ୍ରୁତି ଦେଇ ସମ୍ମୋହନର ସନ୍ଧିକ୍ଷଣ ଆଉ ଲୁହ ଲହୁର ତତଲା ସ୍ପର୍ଶରେ ଇଚ୍ଛାମାନଙ୍କୁ ବନ୍ଦୀ କରି ନୀଳ ସମ୍ମୋହନରେ ସ୍ନିଗ୍ଧ ଶୀତଳ ଛୁଆଁ, ସ୍ନିଗ୍ଧ ଶୀତଳ ଛୁଆଁ ଆଉ ନୀଳ ବିଦାୟ ସାଥେ ନୀଳ ଯନ୍ତ୍ରଣା ଦେଇ ନୀଳୋତ୍ପଳା ନିରୁଦ୍ଦିଷ୍ଟ ହେଲା, ନୀଳୋତ୍ପଳା ନିରୁଦ୍ଦିଷ୍ଟ ହେଲା।
ନୀଳ ସମ୍ମୋହନ ବହୁତ ବଢ଼ିଆ କବିତାଟେ। ଯେନ୍ମାନେ ବି ଶୁଣିଥିବେ, ତାଙ୍କର ହୃଦୟ ପୁରା ନୀଳ ନୀଳ ହେଇଯାଇଥିବା। ବାସ୍ତବରେ ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଶବ୍ଦ ସଂଯୋଜନା, ହୃଦୟକେ ଛୁଇଁ ପାରୁଥିଲା କବିତାଟା। ଆର୍ ଯେନ୍ କବିତାଟା ହୃଦୟକେ ଛୁଇଁ ପାରସି, ସେଟା ହିଁ କାଳଜୟୀ କବିତା। ବହୁତ କବି ବହୁତଟେ ଲେଖା ଲେଖସନ୍, କିନ୍ତୁ ସେଥିରୁ କେତେଟା କବିତା ବଞ୍ଚିକି ରହିସି ସବୁଦିନ ଲାଗି ହୃଦୟ ମାନେ ପାଠକମାନଙ୍କର ହୃଦୟରେ। ଯାହା ହଉ, ଗୋଟେ କାଳଜୟୀ କବିତାଟେ ଲେଖିଛନ୍। ତ ଏଛେନକା ଦର୍ଶକମାନଙ୍କୁ ଗୋଟେ କୋଶଲି କବିତାର ପଦେ ଟିକେ ଶୁଣାବେ। ଆମର ତ ବୁଲି ହଉଛେ କୋଶଲି ବୋଲି, କୋଶଲି ଭାଷାକେ ଆଗକେ ନେବାର୍ ଲାଗି କବି ସାହିତ୍ୟିକମାନଙ୍କର ଭୂମିକା କେତେ କେତେ ରହିଛେ। ଆଉ ଆମେ ଯଦି କବି ସାହିତ୍ୟିକମାନେ କୋଶଲି ଭାଷା ଥି ନାଇଁ ଲେଖମା, କବିତା ଗଳ୍ପ ଲେଖିକିରି ପ୍ରଚାର ପ୍ରସାର ନାଇଁ କର୍ମା, ତାହେଲେ ଆମର ବୁଲିକେ କିଏ ଚିହ୍ନବା? ଆର୍ ସେ ଦିଗରେ ବି ମୁଇଁ ଜାନିଛେଁ ଆପଣ କୋଶଲି ଭାଷାରେ ବହୁତ କାମ କରୁଛନ୍, ଲେଖୁଛନ୍। ତ ଗୋଟେ କୋଶଲି କବିତାଟେ ଶୁଣାବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚିତ ଭାବେ କହିମି କୋଶଲି କବିତା ପଦେ ବି ଆଜ୍ଞା। ସକାଳ ପାହିଲେ ଯେହେତୁ ଗୁରୁ ଦିବସ ପାସ୍କେ ପଲେଇ ଆସିଲାନ, ଆଉ ସେ ଗୁରୁଙ୍କର ଆଶୀର୍ବାଦ ବଳେ ଆଜି ଏଇ ଜାଗାରେ ମୁଇଁ ଉପସ୍ଥିତ ହେଇପାରିଛେଁ, ତେଣୁକରି ସେ ଗୁରୁମାନଙ୍କର ଲାଗି ପଦେ କହିମି। ଗୁରୁ ମହାମେରୁ ନୁହେଁ ସେ ସୁରୁ, ଅଜ୍ଞାନ ଭିତରୁ ଉଦ୍ଧାର କରୁ, ଗୁରୁ ଆନ ଜ୍ଞାନଦାତା, ଅନ୍ଧାର ଭିତରୁ ବୈଠା ଦେଖେଇ ଉକିଆର ହର୍ତ୍ତା କର୍ତ୍ତା। ଗୁରୁ ବିନେ କାହିଁ ପାଇବୁ ଜ୍ଞାନ, ଗୁରୁ ବିନେ କାହିଁ ପାଇବୁ ଜ୍ଞାନ, ଗୁରୁ ଆନ ସରବ ଶକ୍ତିମାନ, କାଢ଼ିକେ କରସନ୍ ସରଲ, ଭକ୍ତି ଟିକେ ଯଦି ରଖିଥିବୁ ପାଦେ, ଜୀବନ ହେବା ସଫଲ, ଜୀବନ ହେବା ସଫଲ। ଗୁରୁ ଶିକ୍ଷାଦାତା, ଗୁରୁ ଦୀକ୍ଷାଦାତା, ଗୁରୁ ଶିକ୍ଷାଦାତା, ଗୁରୁ ଦୀକ୍ଷାଦାତା, ଗୁରୁ ଗତି ମୁକ୍ତି ସରବ ଶକ୍ତିଦାତା, ଗୁରୁ ବିନେ ପୂଜା ଗୁରୁ ବିନେ ପାଠ ନାଇଁ ହୁଏ ବିଲକୁଲ, ନାଇଁ ହୁଏ ବିଲକୁଲ।
ଗୁରୁକେ ନେଇକିରି ବହୁତ ବଢ଼ିଆ କବିତାଟେ ଶୁଣାଲେ। ସତେ ଗୁରୁ ତ ହିଁ ଆଙ୍କୁ ଆଲୋକ ଦେଖାସନ୍, ଆଉର୍ ଆମର ଯେନ୍ ଅଜ୍ଞାନ ରୂପ ଅନ୍ଧକାରକେ ଦୂର କରସନ୍ ଆର୍ ଆଗକେ ଯିବାର୍ ଲାଗି ବାଟ ଦେଖାସନ୍। ତାଙ୍କର୍ ଲାଗି ଗୋଟେ ବହୁତ ବଢ଼ିଆ କବିତା ଲେଖିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ଗୋଟେ କଥା ଆମକୁ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଆପଣ କବିତା ବି ଲେଖ୍ସନ୍, ତାର୍ ସାଙ୍ଗରେ ବହୁତ ବଢ଼ିଆ ଚିତ୍ର ବି କାଟ୍ସନ୍। ତ ଏ ଚିତ୍ର କାଟବାର୍ ପଛାଡ଼େ କାଣା ରାଜ ଅଛି? କେଭରୁ ଆପଣ କାଟିଲେନ ଚିତ୍ର, କେନ୍ କେନ୍ ଜାଗାରେ କାଟସନ୍, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଯଦି ଜଣାତେ, ତାହେଲେ ଦର୍ଶକ ବନ୍ଧୁମାନେ ଆପଣଙ୍କର ଆର୍ ଗୋଟେ ପ୍ରତିଭାର ପରିଚୟ ପାଇପାରତେ।
ଇ ଚିତ୍ର କାଟବାରଟା ତ ଏଇଟା ମୋର ପିଲାବେଳର ଗୋଟେ ପ୍ରତିଭା ଥିଲା ମୋର୍ ଭିତରେ। ଆଉ ପ୍ରାୟ 2000 ମସିହା ପୂର୍ବରୁ ତାକେ ମୁଇଁ ପେସା ହିସାବରେ ଆପଣେଇ ନେଲି, ଆଉ ସେଥିରୁ ହିଁ ବଞ୍ଚି ପାରିଲି, ଭଲ ଭାବେ ବଞ୍ଚି ବି ପାରିଲି। ଆଉ ବିଭିନ୍ନ ଜାଗାରେ କରିଛେଁ, ଆମର ଜିଲ୍ଲାରେ କରିଛେଁ, ଜିଲ୍ଲା ବାହାରେ କରିଛେଁ, ଅଲଗା ଅଲଗା ଜିଲ୍ଲାମାନଙ୍କୁ କରିଛେଁ। କିନ୍ତୁ ଆମର ଜିଲ୍ଲାରେ ବିଶେଷ କରି ଆପଣ ଦେଖିବେ ପାର୍କ ଗୁଡ଼ାକ, ଏଇ 5T school ଗୁଡ଼ାକ ଏସବୁ ବି କରାହେଇଛେ, ଆଉ ବିଭିନ୍ନ ପ୍ରାଇମେରୀ ସ୍କୁଲ ବି କରାହେଇଛେ। ନିକଟ ଅତୀତରେ ବାଗବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ପେଣ୍ଟିଂ କଲୁ, ବହୁତ ସୁନ୍ଦର ପେଣ୍ଟିଂ ହେଇଥିଲା ବୋଧ ହୁଏ ଯେ ସେ ଉପରେ ଖୁସି ହେଇକିରି ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଆମକୁ ତାଙ୍କର ବାର୍ଷିକ ଉତ୍ସବରେ ଡାକିକିରି ମୋତେ ସମ୍ବର୍ଦ୍ଧିତ କଲେ, ବହୁତ ଖୁସି ଲାଗଲା। ତାର ସାଙ୍ଗେ ଆହୁରି ଅଲଗା ଅଲଗା ସ୍କୁଲ ମାନେ ବି, ଆମର କଇରାଝୁଲି ସ୍କୁଲ, କୁମାରଗେଲି ସ୍କୁଲ, ଏଇଭଳିଆ ଆହୁରି ଅଲଗା ସ୍କୁଲ ମାନେ ବି ତାଙ୍କର ଚିତ୍ରକଳା ଦେଖିକିରି ମାନେ ଖୁସିରେ ସମ୍ବର୍ଦ୍ଧିତ କରସନ୍, ଭଲ ଲାଗ୍ସି।
ଚିତ୍ରକେ ଆପଣ ପେସା ଭାବରେ ନେଇଛନ୍, ଏଇଟା ତ ଗୋଟେ ନିହାତି ଭାବରେ ବଡ଼ଟେ କଥା ଏ। ମାନେ ବହୁତ ଲୋକ ଚିତ୍ରକେ ଗୋଟେ ସୌଖି ହିସାବରେ ନେସନ୍, ତାଙ୍କର ଯେତେବେଳେ ଲିଜର ଟାଇମ୍ ପାଇସନ୍ ସେମାନେ ଚିତ୍ର କାଟସନ୍। କିନ୍ତୁ ଆପଣ ବିଭିନ୍ନ ଶିକ୍ଷାନୁଷ୍ଠାନ ହଉ କି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହଉ, ଏନ୍ତା କାନ୍ଥ ଚିତ୍ରମାନେ କରିକିରି ଆପଣ ନିଜର ଗୁଜୁରାଣ ମେଣ୍ଟେଇ ପାରିଛନ୍ ଆଉ ଭଲ ଭାବରେ ଗୋଟେ ଲାଇଫ୍ ମେଣ୍ଟେନ୍ କରିପାରିଛନ୍, ଜାଣିକିରି ବହୁତ ଖୁସି ଲାଗୁଛେ। ଆର୍ ବିଭିନ୍ନ ସ୍କୁଲମାନଙ୍କର ନାଁ ଧଇଲେ, ଯେନ୍ ସ୍କୁଲରେ ଆପଣ ବହୁତ ବଢ଼ିଆ ଚିତ୍ର ବି କାଟିଛନ୍। ଆଉ ଦର୍ଶକ ବନ୍ଧୁମାନଙ୍କର ଲାଗି ଆମେ କେତେଟା ଚିତ୍ର ଆପଣଙ୍କର ଦେଖାଉଛୁଁ, ଏବେ ଟିକେ ଦେଖିବେ ତାହାକେ।
କବିତା, ଗଳ୍ପ ଲେଖବାରଟା ଆର୍ ଗୋଟେ ଚିତ୍ର କାଟବାରଟା ଦୁଇଟା ଗୋଟେ ସୃଜନାତ୍ମକ କାର୍ଯ୍ୟ ଏ। ଆର୍ ଦୁହି କାମକେ ହାତକେ ନେଇକିରି ସଫଳ ଭାବରେ ଆପଣ ତାହାକେ ରୂପବିନ୍ୟାସ କରିପାରିଛନ୍। ତ ସେଥିର୍ଲାଗି ଆମେ ତନୁସାନ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଏଇ ଦୁହି କାମକେ ଏକା ସାଙ୍ଗରେ ଆପଣ କେନ୍ତିକିରି ମ୍ୟାନେଜ୍ କରସନ୍, ଲାଷ୍ଟରେ ଏଇ ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଆଉ ଯେନ୍ମାନଙ୍କର ଆମର ଆଗ୍ରହ ଥିବା ଦର୍ଶକ ବନ୍ଧୁମାନଙ୍କର ଯେ ଦୁଇଟା ଜିନିଷକେ କେନ୍ତିକିରି ମ୍ୟାନେଜ୍ କରାଯାଇ ପାରସି, ସେ ଉପରେ ବି ତାଙ୍କର ଟିକେ ଜ୍ଞାନ ହେବା।
ବଢ଼ିଆ ପ୍ରଶ୍ନଟେ ଶେଷ ବେଲକେ ଗଲେ। ପୃଥିବୀରେ ସମସ୍ତଙ୍କର ପାଦ ଆଗକେ ଯିବାର୍ ଲାଗି ଅଛେ, ଚାଲବାର୍ ଲାଗି ଅଛେ, କିନ୍ତୁ ସମସ୍ତଙ୍କର ହାତ କିଛି କରବାର୍ ଦକ୍ଷତା ନାଇଁ ଥାଏ। ଭଗବାନ କିଛି ବ୍ୟକ୍ତିଙ୍କୁ ସେ ଦକ୍ଷତା ଦେଇଥିସନ୍ ଆଉ ସେମାନେ ବହୁତ ସୁରୁଖୁରୁରେ ଆରାମରେ ସେ କାର୍ଯ୍ୟକେ ନିଭେଇ ବି ପାରସନ୍ ଆର୍ ସେ ଭିତରୁ ଗୋଟେ ଅଲଗା ପ୍ରକାର ଆନନ୍ଦ ବି ସେମାନେ ପାଇସନ୍, ଯାର୍ ଫଳରେ କବି ଆଉ କଳାକାରକେ ଦ୍ୱିତୀୟ ଈଶ୍ୱର ବୋଲିକିରି କହୁଛନ୍। ସେ ଉପରେ ପଦେ କହିମି, ଗଙ୍ଗାଧରଙ୍କର କାବ୍ୟର ଗୋଟେ ପଦ: କଳଙ୍କ ହିଁ ଥାଇ କଳାକାର କଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ପାଣି ପଦ୍ମରାଗ ପଲ୍ଲବ ଯହିଁରେ ନଖ ହୀରା ପଦ୍ମ କଢ଼ି, ତାହା ଗଢ଼ା ସ୍ୱର୍ଣ୍ଣ ଶିଳ୍ପୀ ହସ୍ତେ, ଏହା ବିଶ୍ୱଶିଳ୍ପୀ ଛନ୍ତି କହି। ତେଣୁ କବି କଳାକାରକେ ଭଗବାନ ବି ବିଶ୍ୱଶିଳ୍ପୀ ସାଙ୍ଗେ ତୁଳନା କରିଦେଇ ପାରିଛନ୍।
ସୁନ୍ଦର କଥା କହିଛନ୍। କବି କଳାକାର ହେଉଛନ୍ ଦ୍ୱିତୀୟ ଈଶ୍ୱର ଏ। ସେମାନଙ୍କର ଭିତରେ ଈଶ୍ୱର ଏନ୍ତା ସବୁ ଶକ୍ତିଟେ ଭରିଥିସନ୍, ଯେନ୍ମାନେ କି ଆର୍ ଗୋଟେ ପୃଥିବୀର, ଗୋଟେ ନୂଆ ପୃଥିବୀର ସୃଜନା କରିପାରସନ୍। ସେମାନେ ତାଙ୍କର ଗୋଟେ ଦୁନିଆ ଅଲଗା ଥିସି। ତାଙ୍କର ଦୁନିଆ ଭିତରେ ଥାଇକିରି ସେମାନେ ନୂଆ ନୂଆ ଲେଖା ଲେଖସନ୍, ନୂଆ ନୂଆ ଚିତ୍ର ସବୁ କାଟସନ୍। ସେଥିଲାଗି ତ ତାଙ୍କୁ ଆର୍ ଗୋଟେ ଦ୍ୱିତୀୟ ଈଶ୍ୱର ବୋଲିକିରି କୁହାଯାଏସି, ମାନେ ବିଶ୍ୱକର୍ମାଙ୍କର ବଂଶଧର ବୋଲିକି ବି ତାଙ୍କୁ କୁହାଯାଏସି। ଆର୍ ଆପଣ ସେମିତି ଗୋଟେ କଳାକାର, ଆପଣ ଗୋଟେ ଦ୍ୱିତୀୟ ଈଶ୍ୱର ଏ, ଆପଣ ଗୋଟେ କବି, ଗୋଟେ ଚିତ୍ରକର, ଆର୍ ଦୁହି କାମକେ ଆପଣ ଏକା ସାଙ୍ଗରେ କରିପାରୁଛନ୍, ସେଟା ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଏ। ଆଜି ଆମର୍ କୁନୁଆ ହେଇକିରି ଆପଣ ଆସିଛନ୍ ଆଉ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପ୍ରତିଭାର କଥା କହିଛନ୍। ତାର୍ ସାଙ୍ଗରେ ଆପଣ କେମିତି ଆଗକେ ଯାଇଛନ୍, ଯେନ୍ କଥା କହୁଥିଲେ ଯେ ସବୁ ପାଦ ଆଗକେ ଯାଏସି କିନ୍ତୁ ସବୁ ହାତରେ ଦକ୍ଷତା ନାଇଁ ଥିସି, ସେନ୍ତା ଦକ୍ଷତା ଥିବାର ହାତ ଆର୍ ସେନ୍ତା ଗୋଟେ କଳାକାରକେ ଆଜି ଆମେ ପାଇଛୁଁ। ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ଟିଭି ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତାର୍ ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ଜୁହାର।